ଦୃଢ଼ ମନୋବଳ ଆଗରେ ସବୁ ପ୍ରତିବନ୍ଧକ ଫିକା। ଏହାର ଉଦାହରଣ ହେଉଛି ନାରାୟଣ ଏସ୍ ଭଟ୍ଟ। 70 ବର୍ଷ ବୟସରେ ସେ ଉତ୍ତର କାନାଡ଼ାର ଏକ ଇଞ୍ଜିନିୟରିଂ କଲେଜରୁ ଚଳିତ ବର୍ଷ ସିଭିଲ୍ ଡିପ୍ଲୋମା ପରୀକ୍ଷାରେ ଟପ୍ପର ହୋଇଛନ୍ତି। କର୍ଣ୍ଣାଟକର ଉତ୍ତର କାନାଡ଼ା ଜିଲ୍ଲା ସୁଗାଦି ଗାଁର ବାସିନ୍ଦା ହେଉଛନ୍ତି ଭଟ୍ଟ। ସିରିସିରେ ଥିବା ଆର୍.ଏନ୍. ସେଟ୍ଟୀ ପଲିଟେକ୍ନିକ୍ କଲେଜରେ ଭର୍ତ୍ତି ହୋଇଥିଲେ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ 2022 ସିଭିଲ୍ ଡିପ୍ଲୋମା ପରୀକ୍ଷାରେ ସମଗ୍ର କର୍ଣ୍ଣାଟକରେ ଟପ୍ପର ହୋଇଛନ୍ତି। ସେ ନିୟମିତ କ୍ଲାସ୍ ଆଟେଣ୍ଡ କରୁଥିଲେ। ସହପାଠୀମାନଙ୍କର ବୟସ 17 ଥିବା ବେଳେ ବୃଦ୍ଧ ବୟସରେ ସେ ପଢ଼ୁଥିଲେ। ଘରୋଇ କମ୍ପାନୀରୁ ଅବସର ଗ୍ରହଣ କରିବା ପରେ ଇଞ୍ଜିନିୟରିଂ ହେବାକୁ ଇଚ୍ଛା ରଖିଥିଲେ ଭଟ୍ଟ। କୌଣସି ସମୟରେ ତାଙ୍କର ଇଚ୍ଛା ବହୁତ ବଢ଼ିଯାଇଥିଲା। ନାମ ଲେଖାଇବା ପାଇଁ ସେ ବହୁ ଇଞ୍ଜିନିୟରିଂ କଲେଜକୁ ଯାଇଥିଲେ। ନାମଲେଖା ବୟସ ପାର ହୋଇଯାଇଥିବାରୁ ଭଟ୍ଟଙ୍କୁ ନିରାଶ ହେବାକୁ ପଡ଼ୁଥିଲା। ଶେଷରେ ସେ ଆର୍.ଏନ୍. ସେଟ୍ଟୀ ପଲିଟେକ୍ନିକ୍ କଲେଜରେ ନାମ ଲେଖାଇଥିଲେ। Bureau report, Metro TV Odisha.